କିଏ ଏବେ ଯିଏ ପାଟି କାଢିବ, ଯିଏ ପାଟି କାଢିବ ଠିଆରେ ଫଡ଼ା କରିଦେବି।
ଏ ଶୁଣେ ରେ।
ଯିଏ ପାଟି କାଢିବ, ଯିଏ ପାଟି କାଢିବ ଠିଆରେ ଫଡ଼ା କରିଦେବି।
ହଁ, କାହାକୁ ପୁଅ ଫଡ଼ା କରିଦବୁ।
ପାଟି କାଢିବୁ, ପାଟି କାଢିବୁ, ଗାଣ୍ଡି ଠୋଲା କରି ମାରି।
ଏଡି ଟିକେ ରହିଛି, କେମିତି କଥାବାର୍ତ୍ତା ତାର ଦେଖୁନ ବା।
ପାଟି କରିବୁ ଛଳିକି ଛଳିକି ବୋଦା ପକଡ଼ାରେ ପକେଇ ଦେଇ।
ଶୁଣେ ରେ ବାପ।
ନମସ୍କାର ଆଜ୍ଞା, ତମକୁ ନମସ୍କାର କରୁଛି ଆଜ୍ଞା।
କାହାକୁ ରେ? ସେପଟେ ମୁଁ ବସିକି ରେ,
ତମେ କୋଉଠି ବସ ଆଜ୍ଞା?
ତୋ ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ, ହିଞ୍ଜିଳି କାଟୁ ବଇଚବଡ଼ା ଛକ, ହିଞ୍ଜିଳି କାଟୁ ବଇଚବଡ଼ା ଛକ, ବାସନ ମେଡିକାଲ ଷ୍ଟୋର, ଗଞ୍ଜାମ।
ସେଟା ଗଞ୍ଜାମ।
ହଁ ଆଜ୍ଞା, ଗଞ୍ଜାମ।
ମୂର୍ଖ, ଆସିଲୁ ଭଲ କଲୁ, ଗାଁରେ ନାଁ ପ୍ରଚାର କଲୁ।
ହଁ, ପ୍ରଚାର କଲେ ଆଜ୍ଞା,
ଆରେ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଏସର ବୋତଲରେ ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ତା ନାଁରେ
ମୁଁ ପ୍ରଚାର କରୁଛି।
ଭଲ କଥା, ପ୍ରଚାର କରିବାଟା ଭଲ କଥା, ବୁଝିଲୁ?
ହଁ,
କୁଆଡେ ଆସିଲୁ ତୁ? କିଏ ରେ?
ମୁଁ ଜଣେ ଭକ୍ତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ, କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲେ, ମୁଁ ସେଇପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ହଁ, ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ।
ହଁ,
ହରେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ଆଉ ତୁ ଭକ୍ତ ପରା, ତୋ ହାତରୁ କଣ ନେଇଛନ୍ତି?
ନଡ଼ିଆ ନେଇଥିଲେ। ହଁ, ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏଇଟା ଏମିତି କଣ କହୁଛି? ଆରେ ଦାସିଆ ବାଉରୀ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମା ଫରକାରୀ ଆଜ୍ଞା।
କେତେ ପ୍ରକାର?
64 ପ୍ରକାର ଆଜ୍ଞା।
କେତେ?
61, 62, 63, 64, 61, 62, 63, 61, 62।
ମୂର୍ଖ, ଏତିକି ଜାଗା ଭାବରେ ଆସିବେ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ବରିଆ ହେଇଥିଲା।
ଓ ହେଇଥିଲା,
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
କିଛି ଆଉ ନାହିଁ।
ହଁ, ସବୁ ଦିଟା ମା ଫୁର ଆଜ୍ଞା।
କେତେବେଳେ ଆସିବେ? ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମା ଫୁରୁ।
ଓଡ଼ିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା, ମା କିଏ ରେ?
ହଁ, ମା ଫୁରୁଛି ଆଜ୍ଞା। ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରେଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା,
ଏ ମା ଘୋଡ଼ା ଦେଇ।
ମା ଘୋଡ଼ା ଦେଇ, ମା କଇଁଚ ପିଠି, ମା ବାଳକୁମାରୀ।
ହରେ ବାଳକୁମାରୀ ମା ଅଛନ୍ତି ନିକଟସ୍ଥ ଧାନ ଘର ପାଖରେ।
ହଁ, ଧାନଘର ପାଖରେ କଇଁଚ ପଟି ବୋଲେ ଆନ୍ଧ୍ରା ପାଖରେ ଅଛନ୍ତି କଇଁଚ ପଟି।
ଆଉ ଯୋଉ କଇଁଚ ପେଟି ଗଲୁ କୋଉଠି ଅଛନ୍ତି? ସବୁ ଏରିଆର ମହାପୁରୁଷ ସଦସ୍ୟ ରେ।
ହଁ,
ହେଲେ ଏମାନେ ପ୍ରତ୍ୟେକ ଜାଗାରେ ବୋଲାଉଛନ୍ତି ମା।
ମା ପୁର ଆଜ୍ଞା।
ବର୍ତ୍ତମାନ ତୁ କାହାକୁ ଡାକୁବୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ ଡାକିବା ଆଜ୍ଞା।
ମତ କି ସୁଖରେ ଭକ୍ତମାନେ ବସିଛନ୍ତି, ପିଲାରା ବସିଛନ୍ତି, ପଚାରେ।
ହଁ, ପିଲାମାନଙ୍କୁ ପଚାରେ ଆଜ୍ଞା।
ହଁ
ପିଲାମାନେ ଯାହାକୁ କହିଲେ ଆମେ ତାକୁ କାଢିଆ।
ହଁ,
ପିଲେ ମା ଫଳ କାଢିଆ, ପିଲେ ମା ଫଳ କାଢିଆ, ମା ଫଳ କାଢିଲେ ତମକୁ ଶ୍ରଦ୍ଧା ହେଲେ ମା ଫଳ କାଢିବା ଯେ ଆଜି ବୋପା କାଢିଆ ନା ମାକୁ କାଢିଆ?
ବାପାକୁ।
ହଁ ମାଷ୍ଟ୍ରେ, ଓରା ମୋର ସମସ୍ତେ କିଏ ଜାଣିଛ ନା?
ପିଲା ଓ ପିଲାଗୁରା ହଁ, କି ପାଟି
ପିଲା ନା ଆଜ୍ଞା, ମୋ ପାର୍ଟି ଝଡ଼ିପକା ପାର୍ଟି ଆଜ୍ଞା।
ଝଡ଼ି ପକ ବୋଲେ
ଝଡ଼ିପକା ବୋଇଲେ ବୁଝିବ ନା ଆଜ୍ଞା?
ନା।
11ଟା 12ଟା ଯାଇ ଟରାଟି ଟରାଟି କରି ଅନଉଥିବେ, ତାଟିଆ ଗିନା କରି ଅନଉଥିବେ।
ହଁ,
ଯେତେବେଳେ 2ଟା 3ଟା ହେଇଯିବେ ତା ଉପରେ ତା ଉପରେ ତା ଉପରେ ଶୋଇପଡ଼େ ଆଜ୍ଞା।
ଯେତେ ଯାହା ହେଲେ ମଧ୍ୟ ତୋର ଦୃଢ ପାଟି, ପାଟି ଆଣ୍ଟ।
ହଁ, ମୋ ପାର୍ଟି ଆଣ୍ଟ ଆଜ୍ଞା।
ପିଲାମାନେ କଣ କହୁଛନ୍ତି?
ବାପା କାଢିବାକୁ।
ତୋତେ କହିଲେ?
ହଁ।
ହଉ, କାହିଁ ଶୁଣିବା।
ମୋର ଟିକେ ଧରନ୍ତୁ ଆଜ୍ଞା।
କଣ ଧରିବି?
ମୋର ଆସିଗଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳା।
ବାহ।
ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳା।
ହଁ।
ମୋ ଗଳାରେ 8 ନଳା ପଡ଼ିଯାଇଛି ଆଜ୍ଞା।
ଜଣା ପଡୁଛି ତା ଆଉ।
ଆଜ୍ଞା।
ହେଲେ ସ୍କେଲଟା ଦେଖେଇଲା ବୋଲୁ।
ହଁ।
କଥା ଏତିକି ନା?
ଆଜ୍ଞା।
ଦେଖେ।
ସେଇଟା ଆଜ୍ଞା।
ଆଉ?
ଏପଟର ଧଳାଟା ଛାଡ଼ିଦବା, ସେପଟର ଧଳାଟା ଛାଡ଼ିଦବା।
ହଁ। ହଁ।
ଏ କଳାଟା
ବଜେଇରେ ବୁଆ ମୂର୍ଖ।
ସେ କଳାଟା ଧରନା ଆଜ୍ଞା।
କେତେ କଳା ଧଳା ଅଛି ବାପା।
ହଁ।
ସାରିଗାମା ଜଣା ତତେ?
ଜାଣିଛି।
କାଇଁ ବୋଲିଲୁ?
ତମେ ପକଉନ।
କାଇଁ?
ମୋର ହେଇଗଲା।
ତୋର ହେଇଗଲା?
ହେଇଗଲା।
ହଁ, ବୋଲେ। ଏ ବାବୁ, ଆରେ ମହାପ୍ରଭୁ ଡାକି ବୋଲି କହିଲୁ, ଲୁଙ୍ଗି ଟେକୁଛୁ, କଛା ମାରୁଛୁ।
ବେଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା, କି ଠାକୁରାଣୀ ମନ୍ଦିର ଯିବା, କି ଗ୍ରାମ ଦେବତୀ ମନ୍ଦିର ଯିବା, କି ଝାଡ଼େଶ୍ୱରୀ ମନ୍ଦିର ଯିବା, କି ହନୁମାନ ମନ୍ଦିର ଯିବା, କି ଆଗେ ଆମର ଶନିଦେବ ମନ୍ଦିର ଯିବା, କି ଖୁଣ୍ଟେଶ୍ୱର ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସଦିଆକୁ ମୁଣ୍ଡିଆରି ମାରି ଆଜ୍ଞା।
ହଁ। ଯିବା। ଯିବା। ହଁ। କାହିଁକି ରେ?
କାହିଁକି ବୋଇଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
ବାহ, କେତେ କଥା ଜଣାରେ।
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି। ଏ ବସଦିଆ ଜନ୍ମରୁ ମୂର୍ତ୍ତି ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେହିପରି ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
କଛା ମାରିବ।
ମା ଫୁରୁ କାଢିବେ।
ଦେଖିବା।
ମନୁଷ୍ୟ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମନୁଷ୍ୟ ପିଲା ସେତେବେଳେ ମା ଫୁରୁ କାଢିଲା ଆଜ୍ଞା।
କଣ? ହଁ। ଚୁପ୍। ଆରେ ଶୋଇଲା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ହଁ ଆଜ୍ଞା।
ଝାଡ଼ା ଯିବା ସମୟରେ, ପିସାବ କରିବା ସମୟରେ ଡାକିବୁ।
ଆଜ୍ଞା, ରାତି ନାହିଁ ପାହାନ୍ତା ନାହିଁ, ଯେତେବେଳେ ଇଚ୍ଛା କଲା ମନୁଷ୍ୟ ପିଲା ସେତେବେଳେ ମା ଫୁରୁ କାଢିଲା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଭଗବାନ।
ଭକ୍ତି ହିଁ ତୋତେ ଏବେ ସମୟ ମିଳିଛି।
ମୁଁ ଏବେ ମା ଫୁରୁ କାଢି ଆଜ୍ଞା।
ଶୁଣିବା କେମିତି?
କାଲି ଆଜ୍ଞା।
ହଁ।
ହେଇ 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 ଗେ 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 ଗେ।
ବଜେ ଚାପଡ଼ା ଜାଣିଛୁ ନା?
କଣ ହେଲା ଆଜ୍ଞା?
କଣ ୟା, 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 ୟା?
ଇଏ, ଇଏ।
କଣ କହୁଛୁ ରେ?
ଏଇଟା ଆଳାପ ଆଜ୍ଞା।
ଶିକ୍ଷାଦାନ କରୁଛୁ?
ହଁ।
କୋଉଠି?
ଏଇଟା ହଉଛି ବୌରାଣୀ କବି ସୂର୍ଯ୍ୟନଗର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ଗାନ୍ଧିଜୀ କଳା ମନ୍ଦିର।
ହଁ, ମୋର ଛୋଟ ଝିଅ ପରା ଆଜ୍ଞା। ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟା?
ମୋ ମୁଣ୍ଡଟା ଛୋଟ, ମୋ ଛାତିଟା ଛୋଟ, ମୋ ଆଣ୍ଠୁଟା ଛୋଟ, ମୋ ପାଦଟା ଛୋଟ, ମାଇଣ୍ଡଟା ଛୋଟ ଆଜ୍ଞା।
ହଁ। ହଁ। ଓ, ପାଟିଟା ଜାଡୁ ବାନ୍ଧିଲା ହେଇଯାଉଛି।
ହଁ।
ଲାଗି ଯାଉଛି ବେଳେ ବେଳେ।
ଲାଗି ଯାଉଛି ଆଜ୍ଞା।
ହଉ।
ମୋର ଛୋଟ ଜିବୁଡ଼ା ପରା ଆଜ୍ଞା।
ସ୍କେଲ ଦେଖେଇଲେ ବୋଲୁ ତ।
ହଁ।
କାଇଁ?
ହେ ଏ ଏ ଏ ଏ ଏ ଓ ପାରା ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଦିଣ୍ଡାକୁ ଭେଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା, ଦେଲା, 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 ହଁ। ହଁ। ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡା ଚଳକି ଫାଳକି ଗଲା।
ହଇ।
ସେଥିରେ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶୀ ଲୋକ।
ପଡୁ ରେ, ପଡୁ ରେ, ପଡୁ ରେ।
କିଏ ରେ ପୁଅ ପଦ୍ୟ?
ତୁ ରେ ପୁଅ।
ପିଇଦେଲେ ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଆରେ ହନିରେ ପୁଅ।
ମୂର୍ଖ କହୁଛି ପିଇଦେଲେ ଶୋଇ ପାରିବି।
ଶୋଇପଡ଼ିବି।
ମାତ୍ର ହଇରେ ଚଣ୍ଡାଳ।
ପଡ଼ିବାରେ ହବନି। ହଇରେ ହଣ୍ଡାଳ।
ହେକ୍! ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବୋପା ମା ପୁର ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି ବାବୁ।
ହଁ।
ପିଲା ଗୁଡାକୁ ମଧ୍ୟ ବୁଝା ପଡିଲାନି।
ଆଜ୍ଞା।
ଆଉ କଣ ଜାଣିଛୁ?
ଆଉ ଟିକେ ମା ବୋପାକୁ ଆଜ୍ଞା କାଢି ଆଜ୍ଞା।
ମା?
ନାଇଁ।
ବୋପା।
ବୋପା।
ହଁ, ହଉ, ବାପାଙ୍କୁ ଡାକି ପାରିବୁ ତ?
ହଁ।
କାହିଁ ଡାକିଲୁ ବାପା? ଡାକି। ଜଗତର ନାଥ ଜଗନ୍ନାଥ।
ହଁ।
ବୁଝିଲୁ?
ଆଜ୍ଞା।
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକେ, ତୋ ଜୀବନଟା ସାର୍ଥକ ହେଇଯିବ।
ହେଇଯିବ ଆଜ୍ଞା।
ଡାକି ପାରିବୁ ତ?
ଡାକିବି।
ଡାକେ। ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସ 13 ଯାତ୍ରା ଦେଖିବି, 12 ମାସ 13 ଯାତ୍ରା ଦେଖିବି, ବେଳାରେ ବୁଲିବି ଅବଢ଼ା ଖାଇବି, ବେଳାରେ ବୁଲିବି ଅବଢ଼ା ଖାଇବି, ମଲା ପରେ ଯାଇ ବୈକୁଣ୍ଠରେ ବସିବି।
ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି। 12 ମାସେ 13 ଯାତ୍ରା ଦେଖିବି, 12 ମାସେ 13 ଯାତ୍ରା ଦେଖିବି। ନରେନ୍ଦ୍ର ଜଳରେ ଯାଇ ଗାଧୋଇବି ବୁଡ଼ ପଡ଼ି, ମାଗିବି କରୁଣା ଟିକେ ଦିଅ ହେ କଳା ଗୋସାଇଁ। ନୀଳ ଚକ୍ରକୁ ମୁଁ ଚାହିଁ ରହିବି, ନୀଳ ଚକ୍ରକୁ ମୁଁ ଚାହିଁ ରହିବି। ଯାହା ମନାସିବି ତାହା ପାଇବି, ଯାହା ମନାସିବି ତାହା ପାଇବି। ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି। 12 ମାସେ 13 ଯାତ୍ରା ଦେଖିବି, 12 ମାସେ 13 ଯାତ୍ରା ଦେଖିବି। ଏ ବାବୁ, ଆଜ୍ଞା ମଧ୍ୟ କହିଛନ୍ତି ଅଳ୍ପ ସମୟ ପାଇଁ।
ହଁ, ଡାକିଲି।
ଡାକିଲୁ, କୁଆଡ଼େ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କଣ? ତୋ କୂଳରେ କଣ?
ମୋ କୂଳ, ମୋ କୂଳ ହଉଛି, ମୋ କୂଳ, ମୋ କୂଳ, ମୋ କୂଳ ପିଆଜ କୋଳ, ପିଆଜ କୋଳ, ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ପଞ୍ଚ କୋଳ, ମାଂସ କୋଳ, ଆ କୋଳ, ତା କୋଳ, ତା କୋଳ, ତା କୋଳ, କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ହଁ, ନାଇଁ ରେ, ନାଇଁ ମ। ଏ ପିଆଜ କୋଳ ରସୁଣ କୋଳ କଥା ମୁଁ କହୁନି ରେ।
ଆଉ ମୋ ବର୍ଣ୍ଣରେ ଦେଖା ଦିଅ ସଡୁ।
ତୋ ବର୍ଣ୍ଣରେ କଣ ପୁଅ? ହଁ, କିଏ ରେ?
ସଡୁ।
କିଏ?
ଆଜ୍ଞା, ମୋ ସଡୁ ଆଜ୍ଞା।
ସଡୁ ଗଲେ।
ବେଲେ ମାମୁ ତଳରେ ସଡୁ।
ଆରେ ତଳ ଉପରେ କଥା କଣ?
ଓ ବେଲେ ମୋ ସାନ ସଡୁ, ମୁଁ ହଉଛି ବଡ ସଡୁ। ସଡୁ ଠେପି ଠେପି ପଡୁ।
କଣ କହୁଛନ୍ତି?
କହୁଛି ନିଶା ହେଇଯିବ।
ଆରେ ବର୍ଣ୍ଣରେ କଣ କହିଲୁ?
ବର୍ଣ୍ଣରେ ଗୋରାକୁ ନାଇଁକି କଳାକୁ ନାହିଁ, କଳାକୁ ନାଇଁକି ଗୋରାକୁ ନାହିଁ, ସାବୁନିଆ।
ଆରେ କଳା ଗୋରା କଥା କହୁନି ରେ।
ଆଉ ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ତୁ କି ପିଲା ରେ? ଏ
ମୋର ଦେଖୁନୁ।
ଦେଖି।
ମୁଁ କଣ ମାଇ ପିଲା ରେ ପୁଅ?
ହଁ ହଁ ହଁ,
ଲୁଙ୍ଗି ତଳେ ପେଣ୍ଟ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସୁଣ ଏ ଜିନିଷ ତୋତେ ମୁଁ କହୁନି।
ଆଉ
ତୋର ସଠିକ ଜାତିଟା କଣ?
ମୋ ସଠିକ ଜାତି
ହଁ, କଣ ଏଇଟା ପ୍ରେସର କୁକର ହବା ଛାଡ଼ିଲା କଲୁ?
ଏଇଟା ହଉଛି ଆଜ୍ଞା ସୁଟିଲି କଷ୍ଟି ଆଜ୍ଞା।
ଏଇଟା କି ଭାଷା?
ଏଇଟା ହଉଛି ଇଙ୍ଗିରି ଗାଜୁ।
ଏ ବାବୁ, ଏ ଦେଖୁଛୁ ନା ଏଇଟା କେତେ ବଡ ଓଡିଆ ଭଦ୍ରମଣ୍ଡଳୀ?
ଓ ଓହୋ, ଏଇଟା ହଉଛି ଓଡ଼ିଆ ଆଭାଦର ମଣ୍ଡଳୀ, ଭଦ୍ର ସଭା।
ଆରେ ଭଦ୍ର ସଭା, ଯାହା କିଛିଟା କହୁ ଓଡିଆରେ କହ।
ଯାହା କହିବେ ସଠିକ ଓଡ଼ିଆରେ କହିବି ଆଜ୍ଞା।
ହଁ,
ଏକ ନମ୍ବର ହାତୀ ପିଲା।
କଣ କହିଲୁ ଜାତିଟା ତୋର?
ହାତୀ ମାରିବି ଗୋଟେ ନେଟି, ତୁ ପଳରେ ପୁଅ କାଟୁ ନଟିକୁ ପାଟି ପାଟି।
ଏଇଟା ନଦୀ ନାଗିରେ ପୁଅ।
ନା, କାଟୁ ନଟିକୁ ପଳ ପାଟି ପାଟି।
କେଡେ ଗ୍ୟାସରେ ତୋର ହାଡି ପିଲା ମତ ଗୁଡେ ବିକ୍ରି ଭଦ୍ର ସମାଜରେ ରହୁଛୁ।
ହଁ, କିଏ କିଏ କହୁଛୁ ବେ?
ଗୋଡ ହାତ ବାଜିଲେ ଛୁଆ ପିଲା ଗୁଡାକ ନାତ ଗୋଇଠା କଣ ମାରୁଛୁ ରେ?
ଆଜ୍ଞା ଛୁଆ ଗଲେ ଚଳେଇଲେ ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କି ଜାଣିନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଏ ବାବୁ, ଏ ତମେ କିପରି ହରିଜନ ବୋଲାଉଛ?
ହଁ,
ଆର ପ୍ରଣାଳୀ କହିପାରିବୁ?
ତା ପେହ୍ଲାଣି।
ପ୍ରଣାଳୀ କହିଲୁ।
ହଁ, ତା ପେହ୍ଲାଣି କହିବି ଆଜ୍ଞା।
କାର?
ଆମ ଜାତି ଆଜ୍ଞା, ଆମର ହଉଛି ଷଷ୍ଠ ଜାତି।
ବାহ, କହ।
ଜାତି ଆମର, ଆମେ ତୋହରି ଜନରେ, ତୋହରି ଜନରେ ଜାତି ଆମର।
ଆଜ୍ଞା ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ହଁ,
ତମକୁ ଯେ ଛୁଆ କହିବ କହିଦି ମାନେ
କହିକି ରହିବ। ବ୍ରହ୍ମପୁର ନାଞ୍ଜିପଲ୍ଲୀରେ ପ୍ରପାଇବ 6 ମାସ ଜେଲୁ, ହାତରେ ଭାତିଆ ପୋଡ଼ା ରୁଟି ଅଖା ଧୋଇଥିବୁ, ଗୁଣ ଗାଉଥିରେ ପୁଅ।
ହଁ ରେ ପୁଅ, ଏ ବାବୁ, ଏ ସମୟ ଅଭାବ, ଆଜି ପାଇଁ ତୋର ବାଜ୍ୟ କଥା ବନ୍ଦ କରେ।
ଆଜ୍ଞା। ହଁ। ଦାଦା, ଦାଦା, ଯା ଶୋଇପଡ଼ିଆ ଯା।
ତୋତେ ମୁଁ ଶୋଇବା କଥା କହୁନି ରେ ମୂର୍ଖ।
ତମେ ବେଇଲ।
ବାଜ୍ୟ କଥା ମାନେ ଆଜ ବାଜ ଟାଉଟରିଆ ଦଲାରିଆ ବେକାରିଆ, ଆ ପାଖରେ ତା ପାଖରେ ଯୋଉ ବଜ ବଜ ହଉନୁ, ଏ ବାଜ୍ୟ କଥା ବନ୍ଦ କରେ।
ହଁ। ଆଜ୍ଞା।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜୟ କରିବେ।
ହରି ଅର୍ଜୁନ ବିଜେ କରେ।
ହଁ, ଆରେ ମହାପ୍ରଭୁ ଆସିବା ପୂର୍ବରୁ
ହେଲେ କଣ କରି ଆଜ୍ଞା? ଆସିବା ପୂର୍ବରୁ।
କେମିତିକା ଜାଗାଟା ଜାଣିଛୁ?
ହଁ।
ହଁ, ବିଶ୍ୱକର୍ମା, ସାରା ବିଶ୍ୱର ହଉଛନ୍ତି ବିଶ୍ୱକର୍ମା।
କଣ? ହଁ, ବିଶ୍ୱକର୍ମା। କର୍ମା।
କଣ
ବିଶ୍ୱକର୍ମା।
ବିଶ୍ୱକର୍ମାଙ୍କର ପବିତ୍ର ଜାଗା, ଏ ପବିତ୍ର ଜାଗାଟା ପରିଷ୍କାର କରିଦେ, ବାପ ଘରକୁ ଚାଲିଯା।
ହଁ। ଜଣେ ମୁତିଆ କଥା କହୁଛି ଆଜ୍ଞା।
ଏଇଟା କେତେ ମୂର୍ଖଟା ବେ।
ବୋପା ସାଇଡ ଦେଇଦିଅ, ମୂର୍ତ୍ତି ପକେଇ। ତମ ବେଇଲ,
ମୂର୍ଖ ପିଲା, ତୋତେ ମୁଁ ପରିଷ୍କାର କରିବା କଥା କହିଲି କି ରେ?
ତମ ବେଇଲ।
ଆରେ ପରିଷ୍କାର ମାନେ ଝାଡୁ ଦେଇଦେ।
ଝାଡୁ ମୁଁ ମାନି ଆଜ୍ଞା।
କାହିଁକି?
ମୁଁ ଏବେ ଚାକିରି କରୁଛି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ହରେ କୋଉଠି କି ଚାକିରି କରୁଛୁ ଯେ କେତେ ହାଇ ଫାଇ ଦେଖାଉଛୁ?
ହଉ। ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ଭଇଁଚବରା ଛକ ଉପରେ ଯୋଉ ବସଷ୍ଟାଣ୍ଡ ନାହିଁ ଆଜ୍ଞା, ସେଇଠି ମୁଁ ଚାକିରି କରୁଛି ଆଜ୍ଞା।
ହଁ, ବସଷ୍ଟାଣ୍ଡ ଉପରେ ଚାକିରି, କି ଚାକିରି?
ଟଙ୍କା ବାଣ୍ଟି କାମ ଆଜ୍ଞା।
ଓହୋ ଓହୋ, ଆହାରା କେନ୍ଦ୍ରରେ କାମ କରୁଛୁ।
ଓହୋ। ହେ, ଟଙ୍କା 2000 ମତେ ଅଣ୍ଟୁନି ଆଜ୍ଞା, ତାଠୁ ବଡ ଚାକିରି।
ଡଙ୍କା ବାଲ୍ଟି ବୋଲେ କଣ ଭୁଜିଆ ତ ବାଢୁଛୁ?
ହେ, ଭୋଜି ବାଡ଼ିବ, ନାଳ କାଢିବ, ଝାଡୁ ମାରିବ, ଏଟା କି କାମ ହେ? ଯୋଉ ଦୁର୍ଗନ୍ଧ।
ଆଉ ଡଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ନେଟିନି ନେଟିନି ସାଫ କରୁଛି ଆଜ୍ଞା।
ହରେ ଲାଷ୍ଟକୁ ବିଷ୍ଠା କାଢିଲୁ ରେ?
ଓ। ଏ ପୁଅ, ଲାଷ୍ଟକୁ ତମର କାରକ ଚିନ୍ତା, ମୂଳିଆ ମାର ଭଇତା ଚିନ୍ତା ରଗ।
ନା ରେ, ବିଷ୍ଠା କାଢିଲୁ।
ଏ ପୁଅ, ମୁଁ କଣ ନେଟିନି ସାଫ କରୁଛି?
ହଁ,
ମୋର ପେଷ୍ଟିଜ ନାହିଁ ଆଜ୍ଞା, ଶେଷରେ ପେଷ୍ଟିଜ ଅଛି ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟାରୁ କାଢ଼ିଦେଲେ।
ଦୀର୍ଘ 12 ଘଣ୍ଟା
ଦୀର୍ଘ 12 ଘଣ୍ଟା ରହୁଛି।
ଭିତରେ ରହୁଛୁ। ଭୋକଲେ କଣ ଖାଉଛୁ?
ଖାଉଛି, ଖାଉଛି।
କଣ
ନେଟିନି ଭିତରେ କେଟିଲ ଖୋଲିଛି ଆଜ୍ଞା।
ଆଇଟମ କଣ?
ଆଇଟମ ଅଛି ଆଳୁ ଚୁପୁଛି, ବାଇଗଣ ଚୁପୁଛି, ଛୋଟ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ଆଳୁ ଚୋପା, ପିଆଜ ଚୋପା, ରସୁଣ ଚୋପା, ଏ ସବୁ ଆଇଟମ ଅଛି।
ହଁ,
ଯେତେବେଳେ ଭୋକ ଲାଗିବ ପାଣି ଢାଳି ଧରି ପକଉଛି। ନେଟିନି କବାଟା ଗାବୁ ପାରା ମଡ଼ ଦଉଛି। ନେଟିନି ଭିତରେ ବସିକିରି ଗାବୁକୁଚୁ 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 ଗିରାସ ଦି ପଳଉଛୁ ଆଜ୍ଞା।
ଖାଉଛୁ।
ଖାଇକିରି ହୁଷ୍ଟ ପୁଷ୍ଟ ହେଲିଣି ଆଜ୍ଞା।
ହୃଷ୍ଟ ପୃଷ୍ଟ ଗୋଡ଼ ଆଡୁ ମୋଡି ହେଇ କଣ ହେଇଗଲାଣି।
ଚଣ୍ଡର ପୁଅ।
ହେଲେ ବାବୁ, ଚାକିରି କରୁଛୁ, ଝାଡୁ ମାରିବୁ ନାହିଁ।
ହଁ। ହେ,
ଝାଡୁ କିଏ ମାରିବ?
ଆମର କାଙ୍କେ ସେଠି ଆଙ୍କେ ମାଙ୍କେ ମୋ ମାଇପରେ।
ତାଙ୍କେ ବୋଲେ ଆଙ୍କେ ବୋଲେ କିଏ ରେ ମୂର୍ଖ? ମାଇପା ଆସିବ ଆଉ ଡାକିଦେ ବାପା।
ମୁଁ ଡାକିଲେ ଆସନି ଆଜ୍ଞା।
କାହିଁକି?
ତାର ମୋର ମାଟଗୋଳ ଗଣ୍ଡଗୋଳ ମାଟଗୋଳ
ଏ ଗୋଡ଼ ବାଜିବ।
ଆଜ୍ଞା।
ହଁ,
ଆମେ ମାଣ୍ଡଗୋଳ ଗଣ୍ଡଗୋଳ ମାଣ୍ଡଗୋଳ ଗଣ୍ଡଗୋଳ ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା।
ସେଟା ମାଡଗୋଳ ଗଣ୍ଡଗୋଳ
ମୁଁ ଡାକିଲେ ଆସିବନି ଆଜ୍ଞା। ମୋ ମାଇପର ମୋର ଯେତେବେଳେ ନାଗିବାର ଇଚ୍ଛା ଥିବ, ଇଚ୍ଛା ଥିବ ମାଡ଼ଗୋଳ ବୋଇଲେ ମୋ ମାଇପ 4 ଦିନ ଆଗରୁ କହିଦେଇ ହଇଲୋ, କାଲି ଗଲେ ନାଗିଯିବା ମାଣ୍ଡଗୋଳ ଗଣ୍ଡଗୋଳ ବୋଇଲେ ଚୁଡ଼ା କେଜିରେ ଘିନି ଆଣିବୁ, ଚିନି ପାଉଡର ଘିନି ଆଣିବୁ, କଦଳୀ ଅଧ ଡଜନ ଘିନି ଆଣିବୁ, ତାକୁ ଦଳା ଦଳି ମନ୍ଥା ମନ୍ଥି କରିଦଉ, ସାଇଜିଆ ଗୁଳା କରିଦଉ ଛୋଟ ଛୋଟ।
କଣ? ହଁ ହଁ, କଣ କି ବଡ ଗୁଳା କଲେ?
ବଡ଼ ଗୁଳା କଲା ହାତରେ ପଡ଼ିବନି ଆଜ୍ଞା।
ହଁ,
ହଟି ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ। ଗଣେଶ ପୂଜା ଜାଗା ମାସୁଡ଼ା ଜାଗା ଆଜ୍ଞା। ଖାଉଛୁ ନାଗୁଛୁ, ନାଗୁ ନାଗୁ କଣ ବାଡ଼ ହେଇକିରି ମୁଛା ହେଇକିରି ପଡୁଛୁ ଆଜ୍ଞା। ଆଉ ଥରେ ଉଠିବୁ, ପାଣି ପିଇକିରି ହେଲେ ନାଗି ଥାଉଛୁ ଆଜ୍ଞା। ଆଜି ଦିନଟା ଯାକ ବୁଡ଼େଇ ଶୋଇଛି ଆଜ୍ଞା।
ଏତେ କଦର୍ଯ୍ୟ ତମର।
ହଁ।
ହେଲେ ଘରେ ପିଟା ପିଟି ହେଇଛ, ତୁ ଡାକିଲେ ତୋ ସ୍ତ୍ରୀ ଆସିବନି।
ଆସିବନି ଆଜ୍ଞା।
ଡାକିବ କିଏ?
ତମେ ଡାକନ୍ତୁ ଆଜ୍ଞା।
ତୋ ମାଇପକୁ ମୁଁ କାହିଁକି ଡାକିବି?
ଏ ହେ, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଏଟା ଆସିଲୁ ବାବୁ।
ହଁ, ଗଲେ ମାରୁ।
ନା, ମାରିବିନି।
ହଁ, ଗଲେ ମାରୁ ଆ ଗଲେ ମାରୁ ଆ।
ମୂର୍ଖ, ହରେ ତୋ ମା ପରା ରେ ଗୁରୁମା।
କେତେରେ ପୁଅ ଗୁରୁମା କାଚୁ, ଆଗେ ଥିଲା ଗୁରୁମା, ଏବେ ମାଇପ। ହଁ।
ଛି।
ଆଜ୍ଞା।
ଧନ୍ୟ ଧନ୍ୟ ତୋ ଜୀବନ ବାପା।
ଧନ୍ୟ ତ ମା।
ହେଇ!
ମାଉସୀ ବଡ ମା।
ତୋ ସ୍ତ୍ରୀ ଆସିବ।
ଆସିବ।
କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ନାଁଟା କଣ କହ।
ତା ନାଁଟା ହଉଛି ନାନୀ।
ନାନୀ ବୋଲି କି ନାଁ ରେ?
ଆଗେ ଥିଲା ସବୁ ଲିଆ ଗହିରେ ଟିଭି।
ବ୍ଲାକ୍ ଆଣ୍ଡ ଟିଭି।
ହଁ, ବ୍ଲାକ୍ ହ୍ୱାଇଟ୍ ଟିଭି। ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି। ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି? ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଝଟା ରେଖି ପାଟ, ଝଟା ରେଖି ପାଟ, ତଳ ସାର ଡେଙ୍ଗି, ଉପରେ ସାର ବାଙ୍ଗିରି।
ବାଙ୍ଗି ନାନୀ।
ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କହିଲୁ।
ସୁନି, ମିନି, ବନ୍ନି, କୁନି, ସୁନି। ମୋ ମାଇପର ନାଁ ହଉଛି ନାନୀ।
ମୁଁ ଡାକିଦେଲେ ହେଇ!
ତମ ପାଟିରେ ଛରିବ। ଡରିବ।
ଡାକୁଛି ଆଁ।
ଡାକ।
ହଇଲୋ ନାନୀ, ଆସିଲୁ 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 ଆସିଲୁ, ଦେଖରେ ପଳେଇ ଆସିଥିବ। କଣ ଡ ଡ ଡ କଣ ରେ?
ର ର, ତମକୁ ଅପରେସନ କରି।
ମେଡିକାଲ ଯାଉନୁ ପୁଅ।
ନାଇଁ ହେ ମାଷ୍ଟ୍ରେ।
ହଁ।
ଆ ପସନ୍ଦ କରିବି।
ହଇରେ।
ଓ।
ଜାତିରେ ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
କି ଗଣ୍ଠିରେ?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ନା ପୁଅ କଙ୍କଡା ବା?
କୁକୁର ଗଣ୍ଠିରେ ପୁଅ।
ପ୍ରଶ୍ନ ପଚାରୁ ପଚାରେ।
ଆଜ୍ଞା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ମରୁନ ରେ।
କି?
ଏତେ କଦର୍ଯ୍ୟ ପ୍ରଶ୍ନ କିରେ ତୋର?
ଆଉ?
ମୋ ବିଷୟରେ ଓରା ଜିନିଷ କିଛି ହବନି, ମତେ ଆସିବନି, ମାତ୍ର ଉତ୍ତର କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା କହିବେ।
ଏ ମାଧିଆକୁ ଠିକ ନାହିଁ, ଆହୁରି ମାଧବ ଚନ୍ଦ୍ର ଭାଇନା। ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମା ମାଧିଆ ମାଧିଆ। ଦାଦା।
କଣ ହେଲା କହ?
ତମ ଗୋଟେ ଅପରେସନ କରି।
ଅପରେସନ କରୁ।
ପସନ୍ଦ ପଚାରି ହେ।
ପଚନ।
ମୋ ମାଇପ ଯେତେ ତମର ନାନୀ ହେଲା, ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ତୁ କଣ ହବୁ?
ହଁ।
କଣ ହବୁ? ମାଇପର ପୁଅଟା ହବୁ।
ହେ।
ଚୁଚୁନ୍ଦ୍ରା ମୁହାଁ ପିଲା କେମିତି ନାକଟା କରୁଛି ଦେଖୁନ। ଇଏ ହେଲାନି ରେ ଭାଇ କହିଲେ?
ହେଲାନି ଆଜ୍ଞା।
ଆଉ ଯଦି ନହେଲା କେହି କହିପାରିବେନି।
କା ପସନ୍ଦ ତୋର କିଏ କହିପାରେନି।
ହଁ।
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେଇ।
କହିଦେ।
ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତୁମର
ଏଇ ରହିଗଲା ରେ।
ହଇ କେ ମାଷ୍ଟ୍ରେ।
ଓ।
ହୋ ଦେଖ ସେ ଭାଇ କୋଡ ରାଙ୍ଗ।
କିଏ ରେ?
ହୋଡି।
କାଇଁ?
ହୋଡି ଆଜ୍ଞା, ମୋ ହାତଟା ଯୁଆଡେ ତମ ସିଆ ଲକ୍ଷ୍ୟ କର ଆଜ୍ଞା।
ମୁଁ ତ ଚାରିଆଡ଼େ ଲକ୍ଷ୍ୟ କରୁଛି, କାଇଁ କିଏ ନାହିଁ ଆଉ।
ହୋଡି ଆଜ୍ଞା, ମୋ ହାତ ସିଧା ଲକ୍ଷ୍ୟ କର।
ବଜେ ଚାପଡ଼ା ଯାନ୍ତୁ ନା ପୁଅ।
କଣ ହେଲା ଆଜ୍ଞା?
କେହି ମଧ୍ୟ ହୋହା କରିବେନି, ବୁଝିଲୁ?
ହେଲେ ଡାକିଦେଇ।
କହ।
ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଜଇ, ଏ ଶଳା, ଏ ଶଳା। ଆଜ୍ଞା।
ଓ।
ମୋର ଗୋଟିଏ ନାନୀ କେ, ମୋର ଗୋଟିଏ ନାନୀ କେ, ମୋର କେତେ ଜଇ ଆଜ୍ଞା।
କୋଉଟା ହବ ତୋ ନାନୀଟା?
କୋଉଠି ଆଜ୍ଞା? ଏଇଟା ମୋ ନାନୀଟା।
ଏ ଯୋଉ ମୁଣ୍ଡ ପୋତି ବଇଛି।
ହଁ ଆଜ୍ଞା, ମୋ ନାନୀ ଭଲ ସମ୍ଭାଳିଛି ଆଜ୍ଞା।
କଣ ରେ?
ଦୁଃଖ କଷ୍ଟ ଜଞ୍ଜାଳ ମୋ ନାନୀ ଆଜ୍ଞା ଭଲ ଶୋଉଛି ଆଜ୍ଞା।
ସହୁଛି ରେ ପୁଅ।
ହଁ, ଶୋଉଛି।
ଯିଏ ଯାହା କହିଲେ ମଧ୍ୟ ସହୁଛି।
ହଁ ଆଜ୍ଞା, ଶୋଇବା ଶକ୍ତିଟା ଅଧିକ ଅଛି ଆଜ୍ଞା ମୋ ନାନୀ ପାଖରେ।
ଭାଇ। ଆରେ।
ଆଜ୍ଞା।
ଆସିଲା ଉତ୍ତର କହିଲୁ?
ନା ଆଜ୍ଞା।
ହଁ।
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ହଁ।
ଚଢା ଡାକୁଛି, ଚଢାଣିକି ଟିକେ ଚଢା ସ୍ୱର ଟିକେ ଡାକିଦେବା ଆଜ୍ଞା।
ଚଢେୟା ସ୍ୱର।
ହଁ, ଚଢା ଛୋଡ।
କିଏ ଚଢେୟା? ତୋ ବାଡି କାଇଁ?
ଓଡି ମୋ ମାଇପ ଦେବ।
କିଏ ତୋ ମାଇପ?
ଓଡି ଏଇଟା ମୋ ମାଇପ।
ବୋଲେ ଯେତେ ଝିଅ ଆସୁଛନ୍ତି ସବୁ ଯାକ ମାଇପ କିରେ ତୋର?
ଯେତିକ ନାଟୁଆ ପିଲା ସବୁ ମୋ ମାଇପ ଆଜ୍ଞା।
ଧ ବାଡି ଧ।
ଦିଅ।
ନୃତ୍ୟ କରିପାରିବୁ ତ?
ଚାନ୍ଦୁଆ ଚିରି ଦେବି।
ଚିରି ଦଉନା ପୁଅ।
କାଲି କେମିତି ଯେ ବାଦ ନାଟ୍ୟ ଥିଲା।
କୁକୁଡ଼ା ଖଣ୍ଡରେ।
ହଁ, ଚାନ୍ଦୁଆ ଚିରି ଦେଲି ପେଟ୍ରୋଲ ମାରିକିରି।
Double party.
ଆରେ ହଁ, ହଉ ବାବୁ।
ହଁ।
ମାଇକିନାଟା ଘରେ ନାତ ଗୋଇଠା ମାରିଦେଇ ପଳେଇ ଆସିଲୁ।
ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ ରେ।
ଆଉ ମୋ କଥା ଭାବିବନି କଣ? ତମ କଥା ଭାବିବ କିଏ? ମୁଁ ତା ମାଇପ, ସିଏ ମୋର ଘଇତା।
ତୁ ତା ମାଇପ?
ହଁ।
ଆରେ ସିଏ ତ ମାଇପ ରେ।
ହଁ, ପିଇ ଦେଇଛି ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ହଉ, ଡାକିଲେ ପଳେଇ ଆସିବ।